ଆମେ ବର୍ତ୍ତମାନ ବାହାରି ଯାଉଛୁ, ଦେଖିବା ଟିକେ ବୁଲିବାକୁ, ଜଙ୍ଗଲ ଏରିଆ ଏକ୍ସପିରିଏନ୍ସ କରିବାକୁ। ଏଇଟା ହେଉଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ନା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଉଛି ଆମ ଉଦୁଳାର। ବର୍ତ୍ତମାନ ଯାଉଛୁ ଜଙ୍ଗଲ ଏରିଆ ବୁଲିବାକୁ, ଦେଖିବା କ'ଣ ହେଉଛି। କାହିଁକି ନା ମୋତେ ଟିକେ ଜଙ୍ଗଲ ଏରିଆ ଏକ୍ସପିରିଏନ୍ସ ଟିକେ ଭଲ ଲାଗେ, ଟିକେ ପାହାଡ଼ ଅଞ୍ଚଳ ସବୁ, ପୁରା ପାହାଡ଼ ଅଞ୍ଚଳ ଟିକେ ଭଲ, କାହିଁକିନା ଟିକେ ଅଧିକା ଏକ୍ସପିରିଏନ୍ସ ଅଛି। ଆଉ ଦେଖିବା ତ ମୋ ପାଖ ପାଖରେ ସବୁ ଛୋଟ ଛୋଟ ପାହାଡ଼ ଅଛି, ବେଶୀ ବଡ଼ ନାହିଁ ସବୁ, କିନ୍ତୁ ଆଗକୁ ଆହୁରି ଅଛି। ବର୍ତ୍ତମାନ ଯାଉଛି ଏখানে ଟିକେ ବୁଲିବାକୁ ଆମର କେନାଲ ପାଖକୁ। ସେଇ କେନାଲ ଆମେ ପଛକୁ ଆସିବୁ ଗାଧେଇତେ, ଏଇখানে ଟିକେ ଖାଲି ବୁଲିବାକୁ ଆଉଛୁ। ପାଖାପାଖି ଆମର ଟାଇମ୍ ହେଇଗଲାଣି 7ଟା 7:30 ଭିତରେ ପାଖାପାଖି ଟାଇମ୍ ହେଉଛି। ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି। ମୋ ମାମୁଁ ତାଙ୍କେ ତ ଆଗରେ ସବୁବେଳେ ରହିବେ, ମୁଁ ତ ମୋ ମାମୁଁ ତାଙ୍କେ ତ ସବୁବେଳେ ଆଗର, କାହିଁକିନା ମୁଁ ଟିକେ ସବୁବେଳେ ପଛରେ ରୁହେ। ବର୍ତ୍ତମାନ ଚାଲୁଛି, ଯିବା ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରିବେ। ବର୍ତ୍ତମାନ ପାଖାପାଖି ମୋ ପାଖରେ ଅଛି ସବୁ, ଏଇ ସବୁ ଗାଁ ସବୁ ଅଛି ପାଖର। ଆଉ ଏଠି ପାଖରେ ଏତେ ଟ୍ୟୁବୱେଲ୍ ମିଳିବାକୁ ଚାନ୍ସ ନାହିଁ। ତେବେ ବି ସବୁ ଟ୍ୟୁବୱେଲ୍ ଖୋଲା ହେଇଛି ଯେ, କିନ୍ତୁ ମୋ ପାଖରେ ଗୋଟେ ଟ୍ୟୁବୱେଲ୍ ଅଛି, ଏଇ ଟ୍ୟୁବୱେଲ୍ଟା ତେବେ ବି ବନ୍ଦ ଅଛି, ବନ୍ଦ ଅଛି। ଆଉ ମୋ ଆଗରେ ସବୁ ଲୋକ ବସିଛନ୍ତି। ମୋତେ ଟିକେ ଭିଡ଼ିଓ ବନେଇବାକୁ ଟିକେ ଲାଜ ଲାଗୁଛି, ଚେଷ୍ଟା କରୁଛି, ଲାଜ ଲାଗୁଛି। କାହିଁକି ଲାଜ କରିବାର ଅଛି? ମାମୁଁ କହିଲା ସାହସ ରଖ ହବ। ମୁଁ କହିଲି ହଉ, ଏ ଚାଲ ଭିଡ଼ିଓ ଚାଲ। ମୋ ପାଖରେ ଧାନ ଗଛ ଅଛି ସବୁ। ହାତ ଟିକେ ବିନ୍ଧିଲାଣି। ଚାଲନ୍ତୁ, ବର୍ତ୍ତମାନ ଯାଉଛୁ, ପହଞ୍ଚିଯିବୁ। ଆଉ ବର୍ତ୍ତମାନ ଚାଲୁଛି ଚାଲୁଛି ଆମର ସେଇ ଅଞ୍ଚଳ ପାହାଡ଼ ଅଛି, ସେଠି ତ ଆମେ ଯାଇପାରିବୁନି, କାହିଁକି ବର୍ତ୍ତମାନ କହିଲେ ବର୍ତ୍ତମାନ ମୋ ବଡ଼ ପୁଅ ନାହିଁ, ସେ ଯାଇଛି ବର୍ତ୍ତମାନ କାମ କରତେ। ସେ କହିଲା ବର୍ତ୍ତମାନ ଆସିଛି ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର କପ୍ତିପଦା ଓଡ଼ିଶାଇ, ଏ ଗାଁ ନାଁ ହେଉଛି ଓଡ଼ିଶାଇ, ଗାଁ ଓଡ଼ିଶା। ଆପଣ ଦେଖିପାରୁଥିବେ ଆମର ଚାଷ ଏପଟେ ହେଇକି ଧାନ ଆମର ହେଇଛି। ଆମର ତ ବାଲେଶ୍ୱର ଜିଲ୍ଲାର ଏତେ କିଛି ଧାନ ହେଇନାହିଁ, କିନ୍ତୁ ଧାନ ହେଇଛି ଯେ, କିନ୍ତୁ ଗଛ ବଡ଼ ହେଇଛି, କିନ୍ତୁ ଧାନ ହେଇନାହିଁ। ବର୍ତ୍ତମାନ ଆମେ ଯାଉଛୁ ଜଙ୍ଗଲକୁ। ଆମର ଧାନ ଚାଷ ହେଇକି ଏପଟେ ତ ସବୁ ଧାନ ବାହାରିଗଲାଣି, ଦେଖିପାରୁଥିବେ। ଆମର ତ ମାର୍କୁଡ଼ାରେ ତ ଏତେ ଧାନ ବାହାରି ନାହିଁ। ଆମେ ବର୍ତ୍ତମାନ ଯାଉଛୁ କେଉଁଠି? ଜଙ୍ଗଲକୁ, ଭିତରେ ଜଙ୍ଗଲ ଭିତରେ ଯାଉଛୁ। ଚାଲନ୍ତୁ, ଜଙ୍ଗଲ ଖାଲି ଭିଉ ଆପଣ ଖାଲି କିଛି ପାଇବେନି, ଖାଲି ଜଙ୍ଗଲ, ଖାଲି ଜଙ୍ଗଲ ପାଇବେ, ଆଉ କିଛି ଆଉ ପାହାଡ଼ ଦେଖିତେ ପାଇବେ। ଏପଟେ ଖାଲି ଭିଉ ଏରିଆ। ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟଟା ବଡ଼ ଡିଷ୍ଟ୍ରିକ୍ଟ ନା। ଏପଟେ ଦେଖିପାରୁଥିବେ ତାହା ସବୁ ପାହାଡ଼। ଏପଟେ ତ ଖାଲି ବେଶୀ ଧାନ ତୁଳ ବାହାରିଗଲାଣି, ବାହାରି ସାରିଲାଣି। ଆମେ ବର୍ତ୍ତମାନ ଯାଉଛୁ ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରେ କ'ଣ କ'ଣ ଗଛ ଅଛି ଦେଖେଇବା। ଆଉ ଜଙ୍ଗଲ ଭିତରେ କିଛି ବେଶୀ ଗଛ ତ ନାହିଁ, ସେଇ ଗଛ ବାହାରି ଖାଲି କ'ଣ ଶାଳ ଗଛ ଆଉ ବିଭିନ୍ନ ପ୍ରକାର ଗଛ ଅଛି। ଚାଲନ୍ତୁ, ଆମେ ଯାଉଛୁ ଜଙ୍ଗଲ ଭିତରକୁ, କ'ଣ ସବୁ ଗଛ ହେଇଛି ଆମେ ଯିବା। ମୁଁ ତ ଜଙ୍ଗଲ ଦେଖିକି ଡରିଗଲି। ମୁଁ ଭାବୁଛି ଜଙ୍ଗଲ ଭିତରେ ପଶିଗଲେ ବାହାରି ପାରିବିନି, ବାହାରି ପାରିବିନି ମୁଁ ଭାବୁଛି। ଫାର୍ଷ୍ଟ ଟାଇମ୍ ତ ଆସୁଛି ନା, ଏକ୍ସପିରିଏନ୍ସ କରୁଛି ଫାର୍ଷ୍ଟ ଟାଇମ୍ ଜଙ୍ଗଲ ଭିତରକୁ ମାମୁଁ ସହିତ। ହଉ ଦେଖିବା, ମାମୁଁ କହିଲେ ଚାଲ, ମୁଁ କହିଲି ମୁଁ ତ ଅଛି ତ ଡରିବା କାହିଁକି? ହଉ, ମୁଁ କହିଲି ହଉ ଚାଲ। ଆଉ ବର୍ତ୍ତମାନ ଆମେ ଜଙ୍ଗଲ ଭିତରକୁ ଯାଉଛୁ, ଜଙ୍ଗଲ ଭିତରକୁ ଯାଉଛୁ, ଦେଖିବା କ'ଣ କ'ଣ ସବୁ ଜଙ୍ଗଲ ଭିତରେ ଗଛ ଅଛି। ମୁଁ ତୁମକୁ ଟିକେ ଦେଖେଇଦେମି, ତମେ ଜାଣିପାରିବ କେଉଁ କେଉଁ ଗଛ ସବୁ। ତମ ଜଙ୍ଗଲ ଭିତରେ ପଶେ ଟିକେ ଖାଲି, ତାପରେ ତମକୁ କହିଦେବି କେଉଁ କେଉଁ ଗଛ ସବୁ ଅଛି। ଯେଉଁ ଯେଉଁ ଗଛ ଅଛି ମୁଁ ତମକୁ କହିବିନି, ଆଉ ଯେଉଁ ଗଛ ନାହିଁ ତମକୁ କହିବି। ଆଉ ଜଙ୍ଗଲ ଭିତରେ ଟିକେ ଖାଲି ୱେଟ୍ କରନ୍ତୁ, ଯାଉଛୁ ଏପଟେ ଦେଖି। ବର୍ତ୍ତମାନ ଜଙ୍ଗଲ ଭିତରେ ପଶିଛୁ, ଏକ ଝରଣା ଟାଇପ୍, କ'ଣ ଛୋଟ ମିନି ଝରଣା ତ ଆପଣ ଦେଖତେ ପାଇବେ, ଆପଣ ଦେଖତେ ପାଇବେ ଏଠି ପୁରା ମିନି ଝରଣା। ମତେ ପୁରା ଭାରି ଭଲ ଲାଗୁଛି, ପୁରା ଏକ୍ସପିରିଏନ୍ସ। ଦେଖନ୍ତୁ ପାଣି ଦେଖନ୍ତୁ, ପୁରା ଏଇ ପାଣିର କୁହନି, ପୁରା ଭାରି ମଜା ଲାଗୁଛି। ଦେଖନ୍ତୁ ଆପଣ ଯୋଉ କହିବେ ମତେ ପୁରା ପଡ଼ି ଯାଇଥାନ୍ତି। ଛାଡ଼, ଯାହା ହବ ଦେଖାଯିବ। ଆଉ ଭାରି ମାଛ ଦୁଇଟା ଖଣ୍ଡେ ପାଆନ୍ତି କି ଭଲ ହୁଅନ୍ତା, ନେଇକି ଆଜି କହିଥାନ୍ତି ବଡ଼ ମା ରୋଷେଇ କରିଦିଅ। ବର୍ତ୍ତମାନ ଚାଲିଛୁ ଜଙ୍ଗଲ ଭିତରେ।
ଜଙ୍ଗଲରେ ବାଘ ବି ଥାଏ, ଭାଲୁ ଥାଏ, ମରଣ ମୁହଁରେ ଆମେ ଯାଉଛୁ।
ଜଙ୍ଗଲରେ ବାଘ ବି ଥାଏ, ଭାଲୁ ଥାଏ, ଆଉ ଠିକ୍ ନାହିଁ। ତେବେ ଚେଷ୍ଟା କରୁଛୁ, ଭିଡ଼ିଓ ବନଉଛି, ଦେଖିବା କ'ଣ ବଞ୍ଚେ କି ମରେ ସେଟା ତ କହିହେବନି। ଭିଡ଼ିଓ ଉପରେ ଭାଗ୍ୟ କ'ଣ ଲକ୍ ଦେବ କି ନ ଦେବ ସେଟା ତ କହିହେବନି ନା।
ଚାଲ ଚାଲ ଯିବା। ଡରକା ଆଗେ ଯାଇଥିବା, 10 ଟଙ୍କିଆ ମାଉଣ୍ଟେନ୍ ଦେଇ ପିଇ ଦେଇକି ଯିବା, ଡରିବାନି।
କାଦୁଅ ଦେଖିପାରିବେ।
କାଦୁଅ, ଏତେ କାଦୁଅ ହେଇଛି।
ଆମେ କାଦୁଅରେ ପଶିକି ଯାଉ।
କାଦୁଅରେ ପଶି ଯାଉଛୁ। ଜଙ୍ଗଲ ଜଙ୍ଗଲ ତ ଏଇଖା କିଛି ଫଳ ମଳ କିଛି ନାହିଁ, ଏତେ କିଛି ଖାଇବା ଜିନିଷ ନାହିଁ। ନହେଲେ ଥାନ୍ତା ଯଦି ଆମେ ଖାଇକି କି ଯାଇଥାନ୍ତୁ। ବେଶୀ ଜଙ୍ଗଲରେ କିଛି
ଗଛ କଣ ହେଇଛି?
ଦେଖିପାରୁଥିବ ଗଛ ଏପଟେ କେତେ ବଡ଼ ସବୁ ଖଜୁରୀ ଗଛ ଚାଲନ୍ତୁ।
ଭିଉ ପହଞ୍ଚିଗଲା।
ଆଉ ଭିଉ ପହଞ୍ଚିଗଲାଣି, ଆପଣ ଦେଖିବେ, ଖାଲି ୱେଟ୍ କରନ୍ତୁ। ଚାଲନ୍ତୁ। ଏଇ ଦେଖ, ମୋ ମାମୁଁ ଟିକେ କହିଲା ଗୁଡ଼ ଧୋଇବା, ଏଠି ପାଣି ଥିଲା, କାଦୁଅ ହେଇଗଲା ନା ଗୁଡ଼ଟା, କହିଲେ ଗୁଡ଼ଟା ଧୋଇ ଦେଇକି ଆସିବା। ଆଉ ଦିନ ପଛେ ଚାଲିଛି।
କଟି ଆଉ ପଛରେ ଆସୁଛନ୍ତି।
କଟି ଆଉ ପଛରେ ଆସୁଛନ୍ତି। ମୁଁ ଟିକେ ଗୋଡ଼ ଧୋଇଦିଏ। ମୁଁ ବି କାହିଁକି ଆଉ ବାକି ରଖିବା, ମୁଁ ଟିକେ ଗୋଡ଼ ଧୋଇବା। ଜଙ୍ଗଲ ଏରିଆ ଟିକେ ଏକ୍ସପ୍ରେସ୍ ବୁଲିବାକୁ ମୋତେ ଭାରି ଭଲ ଲାଗେ। ଯାହା ହଉ ଦେଖ, କୁଆଡ଼େ ଯିବା, ଟିକେ ରାସ୍ତା ଖୋଜୁଛି। ଏପଟେ ତ ଚାରିଆଡ଼େ ତ ପାଣି ଅଛି ନା। ହଉ ଦେଖିବା ଦେଖିବା, ରାସ୍ତା ମିଳିବନି କଣ, ସବୁଆଡ଼େ ମିଳିବ, ଚେଷ୍ଟା କର।
ପଥର ଭଳିଆ ପୋଡ଼ି ଦେଖି।
ଏ ପଥର ପଡ଼ିଛି, ପଥର ଭିତରେ ଦେଖିପାରୁଥିବେ, ଏଇପଟେ ଦେଇକି ସବୁ ପାଣି ପାସ୍ କରୁଛି, ଏଇପଟେ ଦେଇକି ସବୁ ପାଣି ପାସ୍ କରୁଛି। ବର୍ତ୍ତମାନ ଯିବା। କେତେ ବଡ଼ ପଥର ଦେଖନ୍ତୁ, ଏଇଠି ମୋ ପାଖରେ ଅଛି। ଆଉ ଶାଳ ଗଛ ଆପଣମାନଙ୍କୁ ଦେଖେଇବି ବୋଲି କହୁଥିଲି। ଶାଳ ଗଛଟା କାହିଁକିନା ଉପରେ ଅଛି, ଆଉ ଚେଷ୍ଟା କରିବି ଦେଖିବା ପାଇଁ। ଶାଳ ଗଛ ମୁଁ କହୁଥିଲି, ଯେଉଁ ଗଛ ଜାଣିନାହାନ୍ତି ସେ ଗଛ ମୁଁ ତମକୁ କହିବି, ହଁ, ଭିଡ଼ିଓ ମାଧ୍ୟମରେ କହିବି। ହଉ ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖିବା, କଣ୍ଟିନ୍ୟୁ କରନ୍ତୁ, ମୁଁ ଦେଖିବା ସୁବିଧା ହେବ ଯେ ସେ ଗଛ ସବୁ ଆପଣମାନଙ୍କୁ ସବୁ କହିବି। ହେଲେ ବେଶୀ ନାହିଁ, ଛୋଟ ଟାଇପ୍ର ପାହାଡ଼। ବର୍ତ୍ତମାନ ଆମେ ଯାଉଛୁ ମାମୁଁର ମୋର ଉପରେ।
ତାପରେ ଉପରେ ଚଢ଼ିବୁ।
ବର୍ତ୍ତମାନ ଆମେ ଚଢ଼ିବୁ, ବର୍ତ୍ତମାନ ଚଢ଼ିବୁ। ଏଇଠି ଟିକେ ଖାଲି କାଦ ଅଛି, ପାଣି ଟିକେ ଟିକେ ଅଛି। ହଉ ଚାଲ, ଭିଡ଼ିଓ ବନେଇବାକୁ ପାଣି କ'ଣ ପର୍ବତ ଡେଇଁକି ଯାଇତେ ପଡ଼ିବ ମୋତେ। ଚାଲ, ଚେଷ୍ଟା କରୁଛି, ହେବ କିଛି। ଆଉ ଏଇ ଦେଖ, ଏଇ ପାହାଡ଼ଟା ପଡ଼ିଲା। ଏ ବର୍ତ୍ତମାନ ଚାଲୁଛୁ।
ଆମେ ଏବେ ଚଢ଼ିବୁ ଉପରକୁ।
ପାହାଡ଼କୁ ଚଢ଼ିବୁ ବର୍ତ୍ତମାନ। ମୋତେ ତ ଡର ଲାଗୁଛି। କେମିତି ଭିଉଟା କେମିତି ଲାଗୁଛି ମୋତେ କହିବେ କମେଣ୍ଟ ମାଧ୍ୟମରେ, ମୋତେ କହିବେ ଭିଉଟା କେମିତି ଲାଗୁଛି।
ଚାଲ, ଉପରେ ଚାଲ।
ବର୍ତ୍ତମାନ ଚଢ଼ୁଛି। ଓ ପୁରା ପାହାଡ଼ରେ ବୁଲିବାଟା ବହୁତ ମଜା ଅଲଗା। ଆପଣମାନେ ଯଦି ଛୁଟି ଟାଇମ୍ରେ ଆସି ବୁଲିବାକୁ ଆସିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ବୁଲିବାକୁ ପିକନିକ୍ କରିବାକୁ ଆସିବେ ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଆସିବେ, କାହିଁକିନା ପାହାଡ଼ର ଭ୍ୟୁ ଅଲଗା ପ୍ରକାର।
ଏଇଠି କିଛି ପାଣି ଅଛି।
ହଁ, ଦେଖିପାରୁଥିବେ।
ଖାଲ ଟାଇପର କିଛି।
ପଥର ଠୁପେ ଠୁପେ ପାଣି ପଡ଼ିକି ଆମର ପାଣି ଖାଲ ଟାଇପ୍ ହେଇଛି।
ଖାଲ ଟାଇପ୍।
ଆପଣମାନେ ଭିଡ଼ିଓ ମାଧ୍ୟମରେ ଶୁଣିଥିବେ। ବର୍ତ୍ତମାନ ଠୁପେ ଠୁପେ ପଥର ପାଣି ପଡ଼ିକି ପଥର ବି ଫାଙ୍କା ହେଇଯାଏ।
ଓ ବାପ ରେ, କି ବ୍ୟୁଟିଫୁଲ!
ପୁରା ଭ୍ୟୁ ଦେଖିବ ଆପଣ, ନେଚର ଦେଖିବ, ପୁରା ସୁନ୍ଦର ଭାବ ନେଚର।
ପାହାଡ଼ ଉପରେ ଚଢି ଚାରିଆଡ଼େ
ପୁରା ଚାରିଆଡ଼େ ଜଙ୍ଗଲ, ଆମେ ବର୍ତ୍ତମାନ ଖାଲି ପାହାଡ଼ ଉପରେ, ଆଉ କିଛି ନାହିଁ, ପୁରା ପାହାଡ଼। ହଁ, ଦେଖିପାରୁଥିବେ ପୁରା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ନା ସବୁଠାରୁ ବଡ଼, ଖାଲି ପାହାଡ଼ ଆଉ କିଛି ନାହିଁ। ପାହାଡ଼ ଭ୍ୟୁ ସବୁଠୁ ଅଲଗା ପ୍ରକାର ଥାଏ। ଆଉ ବର୍ତ୍ତମାନ ଯାଉଛୁ, ଦେଖିବା ଟିକେ ଆଗକୁ ଯିବା କ'ଣ ଅଛି। କମେଣ୍ଟ କରି କହିବ କେମିତି ଲାଗୁଥିଲା ମୋତେ ଭ୍ୟୁଟା। ଆଉ ଦେଖ, ସବୁ ଛୋଟ ଛୋଟ ପଥର ଭିତରେ ସବୁ ପାଣି ପଡ଼ିକି ସବୁ ଆମର ଇଏ ହେଇଯାଇଛି, ମାନେ ଗାତ ଟାଇପ୍ର ହେଇଯାଇଛି। ବର୍ତ୍ତମାନ କିଛି ଗଛ ଆମର ସବୁ ହେଇଛି, ଆମର ନିମ ଗଛ ହେଇଛି, ଆଉ ବିଭିନ୍ନ ଗଛ ସବୁ ହେଇଛି।
ନିମ ଗଛ। ଶାଳ ଗଛ ଏଇଟା।
ଏଇ ଖଜୁରକୋଳି ଗଛ ହେଇଛି।
ଶାଳ ଗଛ ଆପଣ ଧରି ଦେଖିବା।
ହଁ।
ଏଇଟା ହେଲା ଶାଳ ଗଛ।
ଆଉ ଆପଣମାନେ କହୁଥିଲେ ଯେଉଁ ଗଛ ନାହିଁ ବୋଲି, ମୁଁ ସେଟା ବି ଦେଖେଇଦେମି। ଏଇଟା ଆମ ହେଉଛି ଶାଳ ଗଛ, ଏଇଟା ଶାଳ ପତ୍ର ଗଛ। ଏଇଟା ବି ମୟୂରଭଞ୍ଜ ଲୋକମାନେ ସବୁ ବିକ୍ରି କରନ୍ତି ଏଗୁଡ଼ାକୁ କିଲୋ ହିସାବରେ କି ତାଙ୍କର କେଉଁ ଭଳିଆ ମୁଁ ଜାଣିନାହିଁ, କିନ୍ତୁ ବିକ୍ରି କରନ୍ତି। ବର୍ତ୍ତମାନ ଆଉ କିଛି ଗଛ ଦେଖେଇମି। ଆଉ ଦେଖ, ଆଉ କେନ୍ଦୁ ଗଛ କହୁଥିଲି ବା ଦେଖେଇମି ବୋଲି ତମର, ଆମର ସେପଟେ ନାହିଁ ନା। ଆମର ହେଉଛି ଏଇଟା ଆମର କେନ୍ଦୁ ଗଛ, ଏଇଟା ଏଇ କେନ୍ଦୁ ପତ୍ର। ମୁଁ ଗୋଟେ ଭଲ ପତ୍ରଟା ତୋଳି ଜାଣିପାରିବ ତମେ। ଆଉ ଏଇଟା ହେଲା କେନ୍ଦୁ ପତ୍ର। ଆଉ ଦେଖାଉଛି ଆଉ କ'ଣ ସବୁ ଅଛି ଗଛ ସବୁ। ବର୍ତ୍ତମାନ ଆମେ ଟିକେ ପହଞ୍ଚି ଯାଇଛୁ। ଆଉ କ'ଣ ଦେଖିବା ଗଛ ଆଉ ସେପଟେ ସବୁ ତଳ। ଏଟା ଆମେ ପାହାଡ଼ ଟିକେ ଜଷ୍ଟ ଉଞ୍ଚା ଚଢ଼ିଛୁ, ସେପଟେ ଆମ ତଳ ଜିନିଷ ସବୁ ଅଛି। ତଳ ପଟ ଦେଖିବା ଯିବା ନା ଯିବାନି। ଆଉ କ'ଣ ଦେଖେଇମି ତ ଭିଡ଼ିଓରେ କରିଦିଲ ଏତିକି। ଓଡ଼ିଶାରେ ଛୋଟ ପାହାଡ଼ ଅଛି, ତାପରେ ହେଲା ବଡ଼ ପାହାଡ଼ ଏଟା। ସେ ଜଙ୍ଗଲ ଆପଣ ଦେଖିପାରୁଥିବେ, ବଡ଼ ବଡ଼ ଜଙ୍ଗଲ। ଆମେ ବର୍ତ୍ତମାନ ଅଛୁ ଏখানে, ପାଖାପାଖି ଟାଇମ୍ ହେଲାଣି ଆମର 8ଟା କି 8:30 ହେଲାଣି। ଏ ବର୍ତ୍ତମାନ ମୁଁ ଟାଇମ୍ ଦେଖିନାହିଁ, ମୋବାଇଲ ଭିଡ଼ିଓ ବନଉଛି, ଟାଇମ୍ଟାକୁ ଦେଖି ହେବନି ନା କାହିଁକି। ଏଇଖିଣା ବର୍ତ୍ତମାନ ମୁଁ ଅଛି, ଭାବୁଛୁ କ'ଣ ଭିଡ଼ିଓ ସୁଟ୍ କରିମୁ ଦୁଇ ତିନିଟା ଖଣ୍ଡେ, ଆଉ ତିନି ଚାରିଟା ଖଣ୍ଡେ ଥମ୍ବନେଲ୍ ସବୁ କାଟିକି ନେଇଛୁ। ଆଉ ମୁଁ ଥମ୍ବନେଲ୍ ବୋଲି ଭାବୁଛି ପକେଇମି ବୋଲି। ଆଉ କ'ଣ କହିମି, ଏବେ ଦେଖ ତ ପାହାଡ଼, ଥରେ ଯଦି ଆପଣ ଗଡ଼ିଯିବେ ପୁରା ଜଙ୍ଗଲ ଭିତରକୁ, ଆଉ ବାହାରିବାକୁ କହିବେନି କ'ଣ କ'ଣ ବାଜିଯାଇଥିବ, ଏବେ ମୁଣ୍ଡ କ'ଣ ଛିଣ୍ଡିଯିବ। ଦେଖି ଚାହିଁକି ଆସେ, ଜଙ୍ଗଲ ଯେତେ ଆସିବେ ସାବଧାନ ହେଇକି ଆସିବେ, କାହିଁକି ନା ଜଙ୍ଗଲ ବଡ଼ ବଡ଼ ପାହାଡ଼, ସାପ ଥାଏ। ଆଉ ଆସିବେ ଯଦି ଟିକେ କଣ୍ଟା ଥାଏ, ରିସ୍କ ନେଇକି ଟିକେ ଆସିବେନି ଏତେ, ଲିମିଟ୍ର ଯିବେ ପାହାଡ଼କୁ। ହଁ, ଲିମିଟ୍ର ପାହାଡ଼କୁ ଯିବେ, ବେଶୀ ଉପରକୁ ଯିବେନି, କାହିଁକିନା ଯେତିକି ପାରିବେ ସେତିକି ଯିବେ, ଅଧିକା ଯିବା ଭଲ ନୁହେଁ। କାହିଁକି ନା ପାହାଡ଼ ଅଞ୍ଚଳ ନା, କେଉଁଠି କ'ଣ ହେବ ସେଇଟା କହିହେବନି, କ'ଣ କେଉଁଠି ବାହାରିପାରେ ବାଘ କି ଭାଲୁ, ଏବଂ ସେଇଟା କହିପାରିବନି। ଆସିବେ ଠିକ୍, ମନା ନାହିଁ, ସାଙ୍ଗସାଥି ସହିତ ଆସିବେ, କିଛି ଭଲ କିଛି ମନା ନାହିଁ, ଦେଖି ଚାହିଁକି ଆସିବେ ନା। ପାହାଡ଼ ଅଞ୍ଚଳ, କିଏ କେଉଁଠି ବାଘ କି ଭାଲୁ କି ହାତୀ, ଏଇଟା କେବେ କେଉଁଠି ରହିପାରେ ଏଇଟା କହିହେବନି, ଭାଗ୍ୟର କଥା, କେଉଁଠି କ'ଣ ଭାଗ୍ୟର ଠିକ୍ ଥିବ, କେଉଁଠି ଭାଗ୍ୟ ଖରାପ ଥିଲା। ଆସିବେ ଟିକେ ସାବଧାନ ହେଇ ଆସିବେ, କାହିଁକି ନା ଜଙ୍ଗଲ ଏରିଆ ଯିବେ ଦେଖି ଚାହିଁକି। ଆମେ ଟିକେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛୁ, ଆମର କପ୍ତିପଦାର। ମୋ ଏଟା ହେଲା ଆମ ବଡ଼ମା ଘର, ମୁଁ ଅଛି ମୋ ବଡ଼ମା ଘର ଏଇଠୁ ପାଖାପାଖି ହେଇଯିବ ସେଇ 500 କିଲୋମିଟର ଦୂରରେ। ଆଉ ଲୋକ କିଛି ଆପଣମାନେ ଗୋଟେ ଲୋକ ଦେଖାଉଛି, ସିଏ ତାଙ୍କର ଧାନ ଚାଷ କରିବାକୁ ଆସିଛନ୍ତି, ଆଉ ତାଙ୍କର ଧାନ ଚାଷ କରୁଛନ୍ତି, ସିଏ ଆସିଛି କ'ଣ ତାଙ୍କ ଧାନ ଦେଖିବାକୁ କ'ଣ କ'ଣ ହେଇଛି। ଆଉ ବର୍ତ୍ତମାନ ମୁଁ ଏଇକ୍ଷଣା ଅଛି ଛିଡ଼ା ହେଇଛି। ଆଉ ବାଉଁଶ ଗଛ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି, ବାଉଁଶ ଗଛ କାହିଁ ଏତେ ହେଇନି, ଏଇ ଗୋଟେ ବାଉଁଶ ଗଛ ଏଇ ଦେଖିଲି। ଆଉ କ'ଣ, ଏ ଭିଡ଼ିଓଟା ଭଲ ଲାଗେ like, comment, share, subscribe କରିବେ। ଜୟ ଜୟ, ରଖୁଛି। ଭିଡ଼ିଓଟା ମୋତେ କମେଣ୍ଟ ମାଧ୍ୟମରେ ଟିକେ କହିବେ ପୁଣି ଥରେ କ'ଣ ଲାଗିଲା।